ମୁଁ ପଣ୍ଡିତ ନଗେନ୍ଦ୍ର କୁମାର ମହାପାତ୍ର ଆଜି କେନ୍ଦୁପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟ ବକ୍ତା ଭାବରେ ଆସି ତାଙ୍କର ଏଇ ଯେଉଁ 45ତମ ଆଜି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଚାଲିଥିଲା, ଆଜି ଅତି ଆଡ଼ମ୍ବରପୂର୍ଣ୍ଣରେ ସେମାନେ ପାଳନ କରିଥିଲେ ପିଲାମାନେ ଏବଂ ମୁଖ୍ୟ ବକ୍ତା ଭାବରେ ଦେବୀ ପ୍ରସାଦ ତ୍ରିପାଠୀ, ବାଙ୍କୀ ବିଧାୟକ ଆସିକି ଉପସ୍ଥିତ ଥିଲେ ଏବଂ ସମସ୍ତ ପିଲାମାନେ ତାଙ୍କର ଯେଉଁ କୃତି ଖେଳରେ, ପାଠରେ, ସମସ୍ତ କାର୍ଯ୍ୟରେ ସେମାନେ ଅତି ନିପୁଣ ଭାବରେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବହୁତ ପୁରସ୍କୃତ ହୋଇଛନ୍ତି। ତେଣୁ ଏ ସ୍କୁଲ ତାର ସମସ୍ତ ଗୌରବକୁ ବଜାୟ ରଖିଛି। ଆଜି ମଧ୍ୟ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରି ଯେଉଁ ଜାତି ପ୍ରାଣତା, ଦେଶ ପ୍ରାଣତା, ଭାଷା ପ୍ରାଣତା ସୃଷ୍ଟି କରିଛନ୍ତି, ତାହା ଅନନ୍ୟ, ଅବର୍ଣ୍ଣନୀୟ ଏବଂ ଅତି ଆନନ୍ଦପୂର୍ଣ୍ଣ ବାତାବରଣ ସୃଷ୍ଟି କରିଥିଲା। ଏହା ସମସ୍ତଙ୍କ ପକ୍ଷରେ ଅତି ଗ୍ରାହ୍ୟ, ଗ୍ରହଣୀୟ ଏବଂ ସମସ୍ତ ଅଞ୍ଚଳବାସୀ ଏଥିରେ ଆନନ୍ଦିତ, ଉତ୍ସାହିତ ହୋଇଛନ୍ତି। ଏମାନଙ୍କୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆମେ ଆଜି ଦୁଇଟି ବନ୍ଧୁ କରିବା ପାଇଁ ସରକାରଙ୍କର ନୀତି ନିୟମକୁ ପ୍ରଣୟନ କରି ଆମେ ମୋର ବକ୍ତବ୍ୟରେ ମୁଁ ରଖିଥିଲି ଯେ ସେମାନେ ବୃକ୍ଷକୁ ବନ୍ଧୁ କରନ୍ତୁ, ଜଳ ସଞ୍ଚୟ କରନ୍ତୁ ଏବଂ ବିଶ୍ୱରୁ ଜଳ ସଙ୍କଟ ଦୂରକରଣ କରିବା ପାଇଁ ସେମାନଙ୍କୁ ବହୁତ ଉପଦେଶ ଦିଆଯାଇଛି। ଆମର ନୀତିବାଣୀ ଶ୍ଲୋକରେ କୁହାଯାଇଥିଲା ଯେ ଅନାବପ୍ୟୁଚିତ କାର୍ଯ୍ୟ ଆତିଥ୍ୟ ଗୃହମାଗତେ ସେତୁ ପାର୍ଶ୍ୱଗତଂ ଛାୟଂ ନୋପସହରତି ଦ୍ରୁମଃ ସେବିତବ୍ୟଃ ମହାବୃକ୍ଷ ଫଳଛାୟା ସନ୍ନିତଃ ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଏହି ନୀତି ଶିକ୍ଷାକୁ ସେମାନେ ପାଥେୟ କରି ତାଙ୍କର ଜୀବନକୁ ଗଢ଼ିବେ। ବିଦ୍ୟା ହେଉଛି ରତ୍ନ, ମହାଧନ, ଯାହାକୁ କେହି ନେଇପାରନ୍ତି ନାହିଁ, କାହାକୁ ଚୋର ଚୋରି କରିପାରିନାହାନ୍ତି ଏବଂ ଏହାକୁ ବଣ୍ଟନ କଲେ ମଧ୍ୟ ଏହାର ଶେଷ ହୁଏ ନାହିଁ। ତେଣୁ ଏଇଭଳି ରତ୍ନକୁ ସମସ୍ତେ ସାଉଁଟି ନେବା ପାଇଁ ଏବଂ ତାକୁ ପାଠରେ ମନ ଦେଇ ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ଦେଶପ୍ରାଣତା, ଦେଶ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେବା ପାଇଁ ଯେଉଁ ସଭାରେ ଆଜି ପ୍ରେରଣା ଦିଆଗଲା, ସମସ୍ତେ ତାକୁ ସାଦରେ ଗ୍ରହଣ କରିଛନ୍ତି ବୋଲି ମୁଁ ମନେ କରୁଛି। ଅଭିଭାବକମାନେ ସେମାନେ ମଧ୍ୟ ଆସି ଏ କାର୍ଯ୍ୟରେ ସହଯୋଗ କରିଛନ୍ତି। ତାଙ୍କର ଯେଉଁ ସଭାପତି, ସେମାନେ ଚେୟାରମ୍ୟାନ୍ ସମସ୍ତେ ସହଯୋଗ କରିଛନ୍ତି। ଗ୍ରାମର ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି ମଧ୍ୟ ତାଙ୍କର ଗ୍ରାମବାସୀଙ୍କ ସହିତ ଆସି ବିଦ୍ୟାଳୟରେ ସମ୍ପୂର୍ଣ୍ଣ ସହଯୋଗ କରି ଏହାକୁ ସାଫଲ୍ୟମଣ୍ଡିତ କରିଥିବାରୁ ଗ୍ରାମବାସୀମାନଙ୍କୁ ଏବଂ ବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଇ।
ମୁଁ ବୀଣାପାଣି ଦାସ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦୁପଲ୍ଲୀର। ଆଜି ଆମର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଆଉ ଆମ ପିଲାମାନଙ୍କୁ ଆମେ ବିଭିନ୍ନ ତାଙ୍କର କ୍ରୀଡ଼ା ନୈପୁଣ୍ୟ ଆଉ ତାଙ୍କ ପାଠପଢ଼ାର ପାରିଦର୍ଶିତା ବିଭିନ୍ନ ବିଭାଗରେ ଥିବାରୁ ତାଙ୍କୁ ସବୁ ପ୍ରେରଣା ଦେବା ପାଇଁ ଆମର ଏ ଉତ୍ସବ। ଏଥିରେ ବିଭିନ୍ନ ଦିଗର ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ଆମେ ପୁରସ୍କୃତ କରିଛୁ। ତାଙ୍କର ପ୍ରତିଭାର ବିକାଶ ହେଇଛି ଏବଂ ସେମାନେ କେମିତି ଉତ୍ତରୋତ୍ତର ଉନ୍ନତି ଏଭଳି କରିବା ଦ୍ୱାରା ସବୁ ବର୍ଷ ପିଲାମାନଙ୍କ ମନରେ ଇନ୍ସପାୟାର ଆସିବ ଯେ ମୁଁ ଭଲ କରିବି, ତେଣୁ ପ୍ରାଇଜ୍ ପାଇବି। ଏଇସବୁ ଆଶା ନେଇ ସେମାନେ ପୁନଶ୍ଚ କାମରେ ଲାଗିଯିବେ। All the best. ମୁଁ ବହୁତ ଖୁସି, ମୋ ସ୍କୁଲରେ ଏଇଟା ସୁଚାରୁ ରୂପେ ସମାହିତ ହୋଇଯାଇଛି।